Hello students, welcome to our Sai Teaching Academy. ତାହେଲେ ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ସେଟ୍ ପାଠଟି ପଢ଼ିବା, ଯେଉଁଟାକି ତୁମେମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବ। ତାହେଲେ ସେଟ୍ ପାଠରେ ଆଜି ଆମେ ଏଇ କ୍ଲାସ୍ରେ କେଉଁ କେଉଁ ବିଷୟ ଆମେ ଟଚ୍ କରିବା, ସେ ଦେଖ ଏଠି ଲେଖା ହେଇଯାଇଛି। ପ୍ରଥମେ ଆମେ ଦେଖିବା ସେଟ୍ ଓ ଏହାର ଉପାଦାନ, ସେ ଦ୍ୱିତୀୟରେ ସେଟ୍ କେତେ ପ୍ରକାରର ଓ କ'ଣ କ'ଣ, ତୃତୀୟରେ ସେଟ୍ର ଲିଖନ ପ୍ରଣାଳୀ ଯେଉଁଟାକି ଦୁଇ ପ୍ରକାର ଅଛି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ସେ ମଧ୍ୟରୁ ଆମେ ତାଲିକା ପଦ୍ଧତିରେ ଏଇ କ୍ଲାସ୍ରେ ପଢ଼ିବା, ସୂତ୍ର ପଦ୍ଧତିରେ ପର କ୍ଲାସ୍ରେ ପଢ଼ିବା। ହେଲା, ତାହେଲେ ଷ୍ଟାର୍ଟ କରିବା। ହେଲେ ପ୍ରଥମେ ଆମର କ'ଣ ଆସିବ? ସେଟ୍ ଓ ଏହାର ଉପାଦାନ। ଆମର ପ୍ରଥମରେ କ'ଣ ଆସିବ? ସେଟ୍ ଓ ଏହାର ଉପାଦାନ। ହେଲା, ହେଲେ ଆମେ ଜାଣିବା ଏବେ ସେଟ୍ ମାନେ ସେ ସେଟ୍ ବିଷୟରେ ଆମେ ଜାଣିବାକୁ ହେଲେ ଆମେ ଜାଣିବାକୁ ପଡ଼ିବ ସେଟ୍ କିଏ ବାହାର କରିଥିଲେ ପ୍ରଥମେ, ତାର ବ୍ୟବହାର କ'ଣ, ଆଉ ସେଟ୍ କାହାକୁ କୁହାଯାଏ, ଏସବୁ ବିଷୟରେ ଜାଣିବାକୁ ପଡ଼ିବ। ହେଲେ ସେଟ୍କୁ ପ୍ରଥମେ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ଆବିଷ୍କାର କରିଥିଲେ। ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ହେଲା, ତାପରେ ଏଇଟା ଲେଖିଦିଅ ସମସ୍ତେ, ଖାତା କାଢ଼ି ନୋଟ୍ କରୁଥିବ ପିଲାମାନେ, ନହେଲେ ହେତୁ ରହିବନି। ହେଲା, ଯଦି କିଏ କେଉଁଠି ଟ୍ୟୁସନ୍ କି କେଉଁଠି ସ୍କୁଲରେ କେଉଁଠି ମଧ୍ୟ ପଢ଼ିଛ ଯଦି, ତାହେଲେ ଏଇଟା ତୁମର ରିଭିଜନ୍ ମଧ୍ୟ ହେଇଯିବ। ହେଲା, ସେଟ୍ର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ହେଲା, ତାପରେ ଆମେ ଦେଖିବା ସେଟ୍ ମାନେ କ'ଣ। ଆମେ ସେଟ୍ ମାନେ କ'ଣ ବୁଝୁଛନ୍ତି? ସେଟ୍ ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ହେଲା, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ହେଲେ ତୁମର ଏଇଟା କ'ଣ ବୁଝୁଛ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର ମାନେ? ଦେଖ ଲେଖିଦିଅ ପ୍ରଥମେ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ସେଟ୍ କୁହାଯାଏ। ହେଲା, ବୁଝା ପଡ଼ୁଛି? ଏଇଟା ଆମେ କ'ଣ ଏବେ ବୁଝିବା? ଦେଖ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ହେଲେ ବସ୍ତୁ ମାନେ କ'ଣ ଆମେ ଜାଣିଛନ୍ତି? ଆମେ ଯେଉଁ ବସ୍ତୁ ମାନେ କହିଲେ ଆମେ ଯେଉଁ ବୁଝୁଛନ୍ତି, ଏବେ ତମକୁ ମୁଁ କୁହାହେବ ଗୋଟେ ବୁକ୍ ଷ୍ଟୋରକୁ ଯାଇକି ତମେ ଅଷ୍ଟମ ଶ୍ରେଣୀର ବହି ଗୁଡ଼ିକ ଆଣ। ହେଲେ ତମେ କ'ଣ କରିବ? ତମେ ଯାଇକି ସେଠି କ'ଣ କହିବ? ଅଷ୍ଟମ ଶ୍ରେଣୀର ବହି ସେଟ୍ଟି ଦିଅ। ହେଲେ ତମେ ତାକୁ ଏମିତି କହିବ। ହେଲେ ସେ ବହି ସେଟ୍ଟି ମାନେ କ'ଣ ଦେବ ସିଏ? ଯେ ଇଂଲିଶ, ମ୍ୟାଥ୍, ଭୂଗୋଳ, ଇତିହାସ ସବୁ ଯାକ ସେ ମିଶେଇକି ଦେବ ନା ନାହିଁ, ତାର ଗୋଟେ ବଣ୍ଡଲ କରିକିରି। ହେଲେ ସେ ଯେଉଁ ବଣ୍ଡଲରେ ତମେ ଦେବ ସବୁ ଯାକ ବହି, ହେଲେ ତମେ କ'ଣ ମାଗିଲ? ବହି ସେଟ୍ଟି ଦିଅ। ହେଲେ ଏଇଟାରେ ବହି ଯାହା ସବୁ ବସ୍ତୁ ଯାହା ଆଇଲେ ନାହିଁ, ସେମିତି ଯଦି କୌଣସି ନାଁ ହେଇପାରେ କିମ୍ବା ଅନ୍ୟ କୌଣସି ବସ୍ତୁ ହେଇପାରେ, ସଂଖ୍ୟା ହେଇପାରେ, ବିଭିନ୍ନ ପ୍ରକାର ସବୁ ଆସିପାରିବ ସେ ବସ୍ତୁ ମଧ୍ୟରେ। ହେଲା, ହେଲେ ଆମର ଯେଉଁଟା ଦିଆହେଲା ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ମାନେ କ'ଣ? ଆମର ଏଠି ତାର ଯେଉଁ ଅର୍ଥ ପ୍ରକାଶ କରୁଛି, ଆମେ ଯେଉଁ କାମଟା ଯେଉଁ ସେଟ୍ଟା ଯେଉଁ ଆମେ କହିବା, ସେଇଟା ସମସ୍ତଙ୍କ ପାଇଁ ସମାନ ହେଇଥିବାକୁ ପଡ଼ିବ। ଜଣଙ୍କ ପାଇଁ ଆଉ ଗୋଟେ, ଜଣଙ୍କ ପାଇଁ ଆଉ ଗୋଟେ, ଏଇ ଟାଇପ୍ର ହେଉନଥିବ। ଏବଂ ତମେ ଯଦି କୁହାହବ ଅଷ୍ଟମ ଶ୍ରେଣୀର ବହିମାନଙ୍କ ସେଟ୍, ହେଲେ ସେଇଟା ସମସ୍ତଙ୍କ ପାଇଁ ସମାନ ନା ନାହିଁ? ସମସ୍ତଙ୍କ ପାଇଁ 8ଟା କି ତୁମର ଯେତେଟା ବହି ଥିବ ସବୁ ଯାକ ବହି ସେମ୍ ରହିବ, 8ଟା 9ଟା ଯାହା ସବୁ। ହେଲେ ଆଉ ଯଦି ତମେ ଯଦି କୁହାହବ ତମର ପ୍ରିୟ ବିଷୟ ଗୁଡ଼ିକର ବହିମାନଙ୍କର ସେଟ୍ରେ, ହେଲେ ତୁମର ପ୍ରିୟ ବିଷୟମାନଙ୍କର ସେଟ୍ ବୋଲେ ତମେ ବହିମାନଙ୍କର ବୋଲେ ତମେ କ'ଣ କରିବ? ତମେ ଯଦି ଏବେ ମନେ ଇଂରାଜୀ କଷ୍ଟ ଲାଗୁଛି କିମ୍ବା ଗଣିତ କଷ୍ଟ ଲାଗୁଛି, ଯେଉଁଟା କଷ୍ଟ ଲାଗୁଥିବ ତମେ ସେଇଟା ଛାଡ଼ିଦେବ, ଆଉ ସହଜ ସହଜ ଭଲ ଭଲ ତମେ ଯଦି ବାଛିଦେବ। କିନ୍ତୁ ଯଦି ଅନ୍ୟ ଗୋଟେ ପିଲା ପାଖକୁ ଯିବା, ସିଏ କ'ଣ କରିବ? ତାକୁ ସେଇଟା ଭଲ ଲାଗୁଥାଇପାରେ। ହେଲେ ନିର୍ଦ୍ଦିଷ୍ଟ ହେଲା କି ଅନିର୍ଦ୍ଦିଷ୍ଟ ହେଇଗଲା? ହେଲେ ଆମର ଏଇଠି ନିର୍ଦ୍ଦିଷ୍ଟ ଅର୍ଥ କ'ଣ? ଆମର ଯେଉଁ ଆମେ ଯେଉଁ ସେଟ୍ଟା ତିଆରି କରିବା ସେଇଟା ସମସ୍ତଙ୍କ ପାଇଁ ସମାନ ହେଇଥିବାକୁ ପଡ଼ିବ। ଆଉ କାହା ଜଣଙ୍କ ପାଇଁ ଆଉ ଗୋଟେ, ଆଉ ଜଣଙ୍କ ପାଇଁ ଆଉ ଗୋଟେ ହେଇପାରିବନି। ସେପରି ଆମର ଉଦାହରଣ ଆଉ କ'ଣ ହେଇପାରିବ? ଫୁଲମାନଙ୍କର ସେଟ୍। ଫୁଲମାନଙ୍କ ସେଟ୍ ବେଲେ ତୁମେ କ'ଣ କରିବ? ସବୁ ମନ୍ଦାର ଫୁଲ, ଗୋଲାପ ଫୁଲ, ପଦ୍ମ ଫୁଲ, ସବୁ ଯାକ ତୁମେ ଲେଖିପାରିବ। ହେଲେ ଆମର କ'ଣ ହେବ ଯଦି ତୁମେ କୁହ ସୁନ୍ଦର ଫୁଲମାନଙ୍କ ସେଟ୍, ସୁନ୍ଦର ଫୁଲମାନ ହେଲେ କେଉଁଟା ବେଶୀ ସୁନ୍ଦର ସେମିତି କ'ଣ ଅଛି? କାହାକୁ କେଉଁଟା ସୁନ୍ଦର ଲାଗିବ? ସେଇଟା ନିର୍ଦ୍ଦିଷ୍ଟ ହେଲାନି ନା, ଅନିର୍ଦ୍ଦିଷ୍ଟ ହେଇଗଲା। ତେଣୁକରି ଆମର ଏଇଟା ନିର୍ଦ୍ଦିଷ୍ଟ ହେଇଥିବାକୁ ପଡ଼ିବ। ହେଲା, ଏଇଟା ନିର୍ଦ୍ଦିଷ୍ଟଟାକୁ ମନେ ରଖ ସମସ୍ତେ, ଅଣ୍ଡରଲାଇନ୍ କରିଦେଇଥାଅ ନିର୍ଦ୍ଦିଷ୍ଟରେ। ହେଲା, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର, ଖାଲି ଯଦି ତୁମେ ବସ୍ତୁମାନଙ୍କ ସମାହାର କହିଦେଲେ ହେଇବନି, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ସମାହାରକୁ ସେଟ୍ କୁହାଯାଏ। ହେଲେ ଆଉ ଗୋଟେ କଥା ଦେଖିବା ପିଲାମାନେ, ଆମେ ସେଟ୍ଟାକୁ ପଢ଼ିବା କାହିଁକି? ଆମେ ଯେକୌଣସି ଜିନିଷ ପଢ଼ୁଛନ୍ତି ତାର ଗୋଟେ ଉଦ୍ଦେଶ୍ୟ ଥାଉଛି। ଏବେ ଆମେ ମିଶ୍ରଣ ଶିଖିଲେ, ହେଲେ ଆମେ କାହିଁକି ଶିଖିଲେ? ଆମର ହିସାବ କିତାବରେ ସୁବିଧା ହେବ ବୋଲି। ସେ ଆମ ଗୁଣନ କିପରି ଆମେ କାହିଁକି ଶିଖିଲେ? ଆମର ହିସାବ କିତାବର ସୁବିଧା ହେବ ବୋଲିକିରି। ହେଲେ ସେହିପରି ଭାବରେ ଆମର ଯେଉଁ ସେଟ୍ଟା ପଢ଼ିବା, ସେଟ୍ର ଆମର ଆବଶ୍ୟକତା କ'ଣ?
ସେଟ୍ର ଆବଶ୍ୟକତା ହେଉଛି ତୁମେ ଯେତେବେଳେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବ, ତୁମ ବିଭିନ୍ନ ପ୍ରକାର ଜଟିଳ ଗଣିତ ଆସିବ। ହେଲେ ସେଇ ଜଟିଳ ଗଣିତ ଜାଗାରେ ଆମର ସେଟ୍ର ପ୍ରୟୋଗ ହୋଇଥାଏ। ହେଲା, ସେଟ୍ର ପ୍ରୟୋଗ ହେଲେ ଆମେ ସେଠାରେ ଆମର ଆହୁରି ଅଧିକ ଆମେ ଜାଣିବାକୁ ପଡ଼ିବ ସେ ପ୍ରୟୋଗ କରିବା ପାଇଁ। ହେଲେ ଆମେ ଯେଉଁ ଅଧିକ ଜାଣିବାକୁ ହେଲେ ଆମେ କ'ଣ ମେନ୍ ତାର ଜାଣିଥିବାକୁ ପଡ଼ିବ ନା, ମେନ୍ ପଏଣ୍ଟ ଯାଏ ଯେଉଁଟା ଆମେ ସବୁବେଳେ ଦରକାର ହେବ। ହେଲେ ସେଇଟା ଆମର ଅଛି ଆମେ ସେଟ୍ରେ, ଆମେ ସେଟ୍ଟା ଏବେ ପଢ଼ିଥିବା ବୋଲେ ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ଆମେ ଯାହା ପଢ଼ିବା ଆଗାମୀ କ୍ଲାସ୍ରେ, ହେଲେ ଆଗାମୀ ତୁମେ ଯେଉଁ ପଢ଼ିବ ଯେଉଁ ନବମରେ +2ରେ ଏ ଯେଉଁ ପଢ଼ିବ, ତୁମେ ବୁଝା ପଡ଼ିଯିବ ସେତେବେଳେ ସୁବିଧାରେ। ହେଲା, ସେଥିପାଇଁ ହେଲେ ଆମେ ସେଟଟା ଆମେ ପଢ଼ିବା ଆବଶ୍ୟକ ଆମର। ତାପରେ ଆମେ କ'ଣ ଦେଖିବା? ଉପାଦାନ। ଉପାଦାନ କାହାକୁ କୁହାଯାଏ? ଉପାଦାନ କାହାକୁ କୁହାଯାଏ ନା ସେଟ୍ରେ ଥିବା ବସ୍ତୁ ଗୁଡ଼ିକୁ ଆମର ଉପାଦାନ କୁହାଯାଏ। ହେଲା, ସେଟ୍ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ଗଠିତ ତାହାକୁ ଉପାଦାନ କୁହାଯାଏ। ଲେଖିଦିଅ। ଆମର ଉପାଦାନ କାହାକୁ କୁହାଯାଏ? ସେଟ୍ ଯେଉଁମାନଙ୍କୁ ନେଇ ଗଠିତ ତାହାକୁ ଉପାଦାନ କୁହାଯାଏ। ଏବେ ଆମର ଦେଖିବା ଅଷ୍ଟମ ଶ୍ରେଣୀର ବହିମାନଙ୍କର ସେଟ୍। ହେଲେ ଆମର ଏଠାରେ କ'ଣ ହେବ? ବହି ମାନେ ଯେଉଁ ବହି ଯାହା ଯେଉଁ ଅଛି, ଗଣିତ ବହି, ସାହିତ୍ୟ ବହି, ବିଜ୍ଞାନ ବହି, ଭୂଗୋଳ ବହି, ଇତିହାସ ବହି, ଏସବୁ ଯେଉଁ ବହି ଯାହା ଯେଉଁ ଆସିଲା, ଏସବୁ ଯାହା ବହି ହେଉଛି ଆମର ଉପାଦାନ। ଯାହା ଗଣିତ ବହି ବୋଲେ ଏଇଟା ଗୋଟେ ଉପାଦାନ, ସାହିତ୍ୟ ବହି ବୋଲେ ଏଇଟା ଗୋଟେ ଉପାଦାନ, ଏଇଟା ପରେ ଆମର ଏଇଟା ହେଉଛି ଆମର ଉପାଦାନ। ଯଦି ତୁମର କୁହାହେବ ଉଦାହରଣ ଲେଖିଦିଅ। ସେଟ୍ର ଉଦାହରଣ କ'ଣ ହେଲା? ଅଷ୍ଟମ ଶ୍ରେଣୀର ବହିମାନଙ୍କର ସେଟ୍। ହେଲେ ସେ ଆମେ ହେଲେ ଆମର ଏଠାରେ ଉପାଦାନ କ'ଣ ହେବ? ବହି ଗୁଡ଼ିକ ଏଠାରେ ଉପାଦାନ। ଆମର ଯେଉଁ ବହି ଯାହା ଯେଉଁ ଆସିଲା ଆମର ଏସବୁ ଯାହା ହେଉଛି ଏହାର ଉପାଦାନ। ଯାହା ଏ ସେଟ୍ଟାର ଆମର ଉପାଦାନ ଯାହା ହେଉଛି ବହି ଗୁଡ଼ିକ ଯେଉଁ ଏଠାରେ ଆସନ୍ତି ଏମାନେ ଉପାଦାନ ଯାହା ବୁଝିଲା। ସେମିତି ଆମର କ'ଣ କରିବା? ଗଣନ ସଂଖ୍ୟା ମାନଙ୍କର ସେଟ୍। କିନ୍ତୁ ଆଉ ଗୋଟେ କଥା ମନେ ରଖିବା, ସେଇଟା ନିର୍ଦ୍ଦିଷ୍ଟ ହେଇଥିବାକୁ ପଡ଼ିବ, ସେ ସମସ୍ତଙ୍କ ପାଇଁ ସମାନ ହେଇଥିବାକୁ ପଡ଼ିବ। ହେଲା, ଗଣନ ସଂଖ୍ୟା ମାନଙ୍କର ସେଟ୍ ବୋଲେ ଆମର ସେଇଟା କ'ଣ ଗଣନ ସଂଖ୍ୟା ସବୁ ଏସବୁ ଆସିବ ଆମର 1 2 3 4 ଆମର ଚାଲିବ ପୁରା। ହେଲା, ସେ ଆମର ସେଟାରେ ଉପାଦାନ ଯାହା କ'ଣ ହେବ? 1 2 3 4 ଏ ଯେଉଁ ସଂଖ୍ୟା ଯାହା ଏରା ଆମର ହେବ ଉପାଦାନ ଯାହା। ହେଲା, ହେଲେ ଆମେ ଜାଣିଲେ ସେଟ୍ କ'ଣ, ଏହାର ଉପାଦାନ କ'ଣ, ଉଦାହରଣ ମଧ୍ୟ ଆମେ ଜାଣିଲେ। ସମସ୍ତେ ଭିଡ଼ିଓ ପଜ୍ କରିକିରି ନୋଟ୍ କରିଦେଉଥିବ। ହେଲା, ଏବେ ଆମେ ଜାଣିବା ସେଟ୍ କେତେ ପ୍ରକାରର ଓ କ'ଣ କ'ଣ। ସେଟ୍ କେତେ ପ୍ରକାରର କ'ଣ କ'ଣ? ହେଲେ ଆମେ ସେଟ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସସୀମ ସେଟ୍ ଆଉ ଗୋଟେ ହେଉଛି ଅସୀମ ସେଟ୍। ହେଲା, ସେଟ୍ ହେଉଛି ଦୁଇ ପ୍ରକାରର, ସସୀମ ସେଟ୍, ଅସୀମ ସେଟ୍। ଏବେ ଆମେ ଜାଣିବା ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ହେଲେ ଆମେ ସସୀମ ଅସୀମ ମାନେ ତୁମ ଓଡ଼ିଆରେ କ'ଣ ବୁଝୁଛ? ସସୀମ ମାନେ କ'ଣ, ଅସୀମ ମାନେ କ'ଣ? ସସୀମ ମାନେ ଆମେ କ'ଣ ବୁଝୁଛନ୍ତି? ଯେଉଁଟାକୁ ଆମେ ଗଣିପାରିବା, ଏବଂ ଅସୀମ ମାନେ କ'ଣ? ଯେଉଁଟା ଗଣିପାରିବା ନାହିଁ। ସେଇଟା ହେଉଛି ସେଇମିତି ଗଣିତରେ ମଧ୍ୟ ସେଇ ଏକା, ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ତାହାକୁ ସସୀମ ସେଟ୍, ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ନାହିଁ ତାହାକୁ ଅସୀମ ସେଟ୍। ଲେଖିଦିଅ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ତାହାକୁ ସସୀମ ସେଟ୍ କୁହାଯାଏ। ଉଦାହରଣ କ'ଣ? 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ହେଲା, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ସସୀମ ସେଟ୍ କହିବା। ସେହିପରି ଆମେ ଅସୀମ ସେଟ୍ କ'ଣ? ହେଲେ ସସୀମ ସେଟ୍ ଆମେ କିପରି କହିବା? ଆମେ 1ରୁ 100 ପର୍ଯ୍ୟନ୍ତ ସେଟ୍ ଆମେ ଗଣିପାରିବା ନା ନାହିଁ? ଗଣିପାରିବା। 1ରୁ 100 ପର୍ଯ୍ୟନ୍ତ ଆମେ ଗଣିଦେବା ନା 100ଟା, ହେଲେ ଆମେ ସେଇଟାକୁ ଆମେ ସସୀମ ସେଟ୍ କହିବା, ଆମେ ଗଣିପାରିଲେ। ହେଲେ ସେମିତି ଆଉ କ'ଣ ହୋଇପାରିବ ଭାବ ଟିକେ। ତମର ଏବେ ମୁଁ ଯେଉଁ ପ୍ରଥମରୁ ଉଦାହରଣ କହିଥିଲି ଅଷ୍ଟମ ଶ୍ରେଣୀର ବହିମାନଙ୍କ ସେଟ୍, ସେଇଟା ମଧ୍ୟ ଆମେ ଗଣିପାରିବା ନା ନାହିଁ? ସେଇଟା ଆମର ସସୀମ ସେଟ୍ ହେବ। ସେମିତି ଆମେ ଅସୀମ ସେଟ୍ ନେବା। ହେଲେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ନାହିଁ ତାହାକୁ ଅସୀମ ସେଟ୍ କୁହାଯାଏ। ଦେଖିବା ଉଦାହରଣ। ଉଦାହରଣ କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍। ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍ଟା ଆମେ କ'ଣ ଗଣିପାରିବା କି? ଗଣନ ସଂଖ୍ୟା ମାନେ ଆମେ ଗଣିପାରିବା କି? ସେଇଟା ଆମର ଚାଲିଛି 1 2 3, ଆମର ଅସଂଖ୍ୟ ପର୍ଯ୍ୟନ୍ତ ଅଛି ନା, ହେଲେ ଆମେ ସେଇଟା ଗଣିପାରିବାନି। ତେଣୁକରି ଆମର ଗଣନ ସଂଖ୍ୟା ମାନ ସେଟ୍ଟା ହେଉଛି ଅସୀମ ସେଟ୍। ହେଲା, ଆମେ ବୁଝିଦେଲେ ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ। ଏହାପରେ ଆମେ ଦେଖିବା ସେଟ୍ କେତେ ପ୍ରକାର କ'ଣ କ'ଣ ଆମେ ଜାଣିଦେଲେ। ଏହାପରେ ଆମେ ସେଟ୍ର ଲିଖନ ପ୍ରଣାଳୀ ଦେଖିବା। କାହିଁକି ନା ଦେଖ, ଯେକୌଣସି ଗଣିତରେ ଯେକୌଣସି ପ୍ରକ୍ରିୟାକୁ ଆମେ ଲେଖିବା ବେଳେ ତାର ଗାଣିତିକ ଇଏ ଥାଉଛି, ସଂଜ୍ଞା ପ୍ରକ୍ରିୟା ଥାଉଛି ତାର। ହେଲେ ସେମିତି ସେଟ୍ର ଗୋଟେ ଗାଣିତିକ ପ୍ରକ୍ରିୟା ଅଛି, ଆମେ ସେଇ ହିସାବରେ ସେଟ୍ଟାକୁ ଲେଖିବାକୁ ପଡ଼ିବ। ଦେଖିବା ଏବେ, ସମସ୍ତେ ପଜ୍ କରିକି ନୋଟ୍ କରିଦେଉଥିବ। ହେଲା, ସେଟ୍ର ଲିଖନ ପ୍ରଣାଳୀ। ହେଲା, ଏବେ ଆମେ ପଢ଼ିବା। ହେଲେ ସେଟ୍ର ଲିଖନ ପ୍ରଣାଳୀ ଆମେ କ'ଣ, ଆମେ ପ୍ରଥମରେ ଆମେ ଟପିକ୍ରେ ଲେଖିଥିଲି ତାଲିକା ପଦ୍ଧତି ଗୋଟେ, ସୂତ୍ର ପଦ୍ଧତି ଗୋଟେ। ହେଲେ ଆମେ ତାଲିକା ପଦ୍ଧତି ସୂତ୍ର ପଦ୍ଧତି ଶିଖିବା ପୂର୍ବରୁ ଆମେ ଆଉ କେତେଟା ଜିନିଷ ଶିଖିଦେବାକୁ ପଡ଼ିବ। ହେଲା, ହେଲେ ସେଟ୍ର ଆମେ ଯଦି ଲିଖନ ପ୍ରଣାଳୀ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ସେଟ୍ର ଯେତେବେଳେ ଲିଖନ ପ୍ରଣାଳୀ ଆମେ ଯେତେବେଳେ ଲେଖିବା, ଆମର ତାର କେତୋଟି ଗୁଡ଼ିଏ ଷ୍ଟେପ୍ ଅଛି। ହେଲା, ଦେଖ, ଲେଖିଦିଅ ସମସ୍ତେ। ଷ୍ଟେପ୍ 1 ହେଲା। ଷ୍ଟେପ୍ 1ରେ କ'ଣ ଆସିବ? ଆମେ ସବୁବେଳେ ଯେକୌଣସି ସେଟ୍କୁ ଲେଖିବା ପୂର୍ବରୁ ତାହାକୁ ଆମେ ଇଂରାଜୀ ଅକ୍ଷର କ୍ୟାପିଟାଲ ଲେଟରରେ, ଯେକୌଣସି କ୍ୟାପିଟାଲ ଲେଟର ଦ୍ୱାରା ଆମେ ତାକୁ ନାମକରଣ କରିବାକୁ ପଡ଼ିବ, ନାମକରଣ। ଏଇଟା ଦେଖ, ଷ୍ଟେପ୍ 1 କ'ଣ ଲେଖା ହେଲା? ସେଟ୍କୁ ଲେଖିବା ପୂର୍ବରୁ ଇଂରାଜୀର ଯେକୌଣସି ଅକ୍ଷର କ୍ୟାପିଟାଲ ଲେଟର ହେଲା ହେଇଥିବ, ତା ଦ୍ୱାରା ନାମକରଣ କରାଯାଏ। ସେଟ୍କୁ ଆମେ ଯେକୌଣସି ସେଟ୍କୁ ଲେଖିବା ବେଳେ ଆମେ ତାର ଇଂରାଜୀ ଅକ୍ଷର, ଯେକୌଣସି ଇଂରାଜୀ ଅକ୍ଷର କ୍ୟାପିଟାଲ ଲେଟରରେ ଆମେ ତାକୁ ନାମକରଣ କରିବାକୁ ପଡ଼ିବ। ହେଲା, ହେଲେ ଆମେ ନାମକରଣ କ'ଣ ABCD ଏମିତି କ୍ୟାପିଟାଲ ଲେଟରରେ ଦେଇଦେବାକୁ ପଡ଼ିବ। ହେଲା, ତାପରେ ଆମେ ଷ୍ଟେପ୍ 2 ଦେଖିବା। ଷ୍ଟେପ୍ 2ରେ କ'ଣ ଆସିବ? ଆମେ ସେଟ୍କୁ ଲେଖିବା ବେଳେ ତାର ଆରମ୍ଭରେ ଓ ଶେଷରେ କୁଟିଳ ବନ୍ଧନୀ ଦିଆଯାଏ। ଷ୍ଟେପ୍ 2ଟା କ'ଣ? ସେଟ୍ର ଆରମ୍ଭରେ ଓ ଶେଷରେ କୁଟିଳ ବନ୍ଧନୀ ଦିଆଯାଏ। କୁଟିଳ ବନ୍ଧନୀ କେଉଁ ଟାଇପ୍ର ଜାଣିଛ ତ? ଏ ଟାଇପ୍ର ହେଲା, ଏଇଟା କୁଟିଳ ବନ୍ଧନୀ ଆମେ କହିବା। ହେଲେ ସେଟ୍ର ଆରମ୍ଭରେ ଓ ଶେଷରେ କୁଟିଳ ବନ୍ଧନୀ ଦିଆଯାଏ। ଏଇଟା ଆମର ଷ୍ଟେପ୍ 2 ଆସିଲା। ଷ୍ଟେପ୍ 3 କ'ଣ? ସେଟ୍ରେ ଆମେ ଯେ ଉପାଦାନ ଯାହା ଯେଉଁ ଲେଖିବା ସେଟ୍ ମଧ୍ୟରେ, ତାର ପ୍ରତ୍ୟେକ ଉପାଦାନ ମଝିରେ ଆମେ କମା ବ୍ୟବହାର କରିବା, କମା ବ୍ୟବହାର କରି କରି ଲେଖିବା। ଷ୍ଟେପ୍ 3ଟା କ'ଣ? ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନମାନଙ୍କ ମଧ୍ୟରେ କମା ବ୍ୟବହାର କରାଯାଏ। ଆମେ ଯେଉଁ ସେଟ୍ଟା କରିବା, କୁଟିଳ ବନ୍ଧନୀ ଭିତରେ ଆମେ ନାଁ ଦେବା ଫାଷ୍ଟରେ, ତାପରେ କୁଟିଳ ବନ୍ଧନୀ ଦେବା, ତାପରେ ସେ ଭିତରେ ଯେଉଁ ଆମେ ଉପାଦାନ ଯାହା ଯେଉଁ ଲେଖିବା, ପ୍ରତ୍ୟେକ ଉପାଦାନମାନଙ୍କ ମଧ୍ୟରେ ବୋଲେ ତାଙ୍କ ମଝିରେ କମା ବ୍ୟବହାର କରାଯାଏ। ହେଲା, କମା ଦେଇ ଦେଇକି ଲେଖିବା ସାର୍। ତାପରେ ଆମେ ସେମିତି ଲେଖିବା ଷ୍ଟେପ୍ 3। ଆମର ମେନ୍ ତ ଆମେ ଏ ତିନିଟା ଷ୍ଟେପ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏ ତିନିଟା ଷ୍ଟେପ୍ ଆମେ ଜାଣିଲେ ଯାଇକିରି ଆମେ ଗୋଟେ ସେଟ୍ଟେ ଲେଖିପାରିବା। ହେଲା, ହେଲେ କ'ଣ କ'ଣ ମନେ ରହିଗଲା ତ? ଆମେ ପ୍ରଥମେ ଯେକୌଣସି ସେଟ୍କୁ ଲେଖିଲେ ତାର ଆଖି ବୁଜି ତାର ଆଗରେ ପ୍ରଥମରେ ଏକା ତୁମେ ନାଁ ଦେଇଦେବ କ'ଣ, ଯେକୌଣସି ଇଂରାଜୀର ଅକ୍ଷର, ବର୍ଣ୍ଣମାଳାର ଯେଉଁ ଅକ୍ଷରରେ କ୍ୟାପିଟାଲ ଲେଟରରେ ଏକା ନାଁ ଦେଇଦେବ, ଏ ହଉ, ବି ହଉ, ସି, ଡି ଯେଉଁଟା ମଧ୍ୟ। ତାପରେ କ'ଣ କରିବ? ଲେଖିବ ଏବଂ ଲେଖିବ, ମନେକର ଇଣ୍ଡିଆ ହେଲା, ଏ ମନ ନେଇଯିବା ଗୋଟେ ସେଟ୍ଟେ, is equal to ଏମିତି ଦେଇଦେବ। ତାପରେ ଆମର କ'ଣ କହିଲା? ଆରମ୍ଭରେ ଓ ଶେଷରେ କୁଟିଳ ବନ୍ଧନୀ ଦିଆଯିବ। ଆରମ୍ଭରେ କୁଟିଳ ବନ୍ଧନୀ ଦେଇଦେବ। ତାପରେ ଆମେ ଏ ଭିତରେ ଉପାଦାନ ଯାହା ଲେଖିବା, ଉପାଦାନ ଫାଷ୍ଟରେ ଗୋଟେ ଉପାଦାନ, ସେକେଣ୍ଡରେ ଗୋଟେ, ଥାର୍ଡ଼ରେ ଗୋଟେ, ଏମିତି ଲେଖିଲେ ଆମେ ତାପରେ ଆମର କ'ଣ ଅଛି? ଆରମ୍ଭରେ ଶେଷରେ କୁଟିଳ ବନ୍ଧନୀ ହେଲେ ଶେଷଟା ଦିଆହେଲା। ହେଲେ ତା ମଝିରେ କ'ଣ, ଯେଉଁ ଉପାଦାନ ଯାହା ଯେଉଁ ଏ ଭିତରେ ରହିବ, ତା ମଝିରେ କ'ଣ କମା ବ୍ୟବହାର କରାହେବ। ହେଲା, ଏ ଟାଇପ୍ର ଆମର ଲେଖିଲେ ଦେଖାଯିବ ଯେଉଁ ସେଟ୍ଟା। ହେଲା, ହେଲେ ଏବେ ଆମେ ଏଇଟା ତ ଆମେ ଜାଣିଦେଲେ ଷ୍ଟେପ୍ ତିନିଟା। ଏ ଷ୍ଟେପ୍ ତିନିଟା ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ। ହେଲା, ଏ ଷ୍ଟେପ୍ ତିନିଟା ସମସ୍ତେ ନୋଟ୍ କରିଦିଅ। ହେଲା, ଭିଡ଼ିଓ ପଜ୍ କରି ନୋଟ୍ କରିଦିଅ। ଏହାପରେ ଆଗକୁ ଦେଖିବା, ଏହାପରେ ଆଗକୁ ଆମେ ଦେଖିବା ତାଲିକା ପଦ୍ଧତି। ହେଲା, ତାଲିକା ପଦ୍ଧତି। ହେଲେ ତାଲିକା ପଦ୍ଧତିରେ ଆମେ କ'ଣ ଦେଖିବା? ଏଇଟା ଗୋଟେ ସେଟ୍ ଲିଖନର ଏଇଟା ଗୋଟେ ଇଏଟା ପଦ୍ଧତିଟା ହେଲା। ହେଲେ ଆଉ ଗୋଟେ ଅଛି କ'ଣ? ସୂତ୍ର ପଦ୍ଧତି। ଆମେ ଫାଷ୍ଟ ତାଲିକା ପଦ୍ଧତିଟା ପଢ଼ିବା। ତାଲିକା ପଦ୍ଧତିରେ ଆମେ କ'ଣ କେମିତି ଲେଖାଯାଏ ଦେଖ। ଆମ ମୁଁ ଯେମିତି ବତେଇଲିନି ଯେଉଁ ଷ୍ଟେପ୍ ଯା, ସେଇ ଟାଇପ୍ର ଏକା ଲେଖା ହେବ। ତମର ଯଦି ଦିଆହେଲା ଉଦାହରଣ ଗୋଟେ ନେବା, ତାଲିକା ପଦ୍ଧତିର ଗୋଟେ ଉଦାହରଣ ନେବା, କ'ଣ ନେବା? ଗଣନ ସଂଖ୍ୟାମାନଙ୍କ ସେଟ୍। ଏଇଟା ଆମେ କ'ଣ ଆମେ ଅକ୍ଷର ଲେଖିଛନ୍ତି, ହେଲା ଏଇଟା ଆମେ ଯେଉଁ ସେଟ୍ ପ୍ରକ୍ରିୟା ଲେଖିବା ତାଲିକା ପଦ୍ଧତିରେ କେମିତି ଲେଖା ହେବ? ଗଣନ ସଂଖ୍ୟା ଆମେ ପ୍ରଥମରେ କ'ଣ ଦେବା? ଆମେ ପ୍ରଥମେ ନାଁ ଦେଇଦେବା, ନାଁ ଦିଆ ହେଇଗଲା, କୁଟିଳ ବନ୍ଧନୀ ଦେବାକୁ ପଡ଼ିବ, ଦେଇଦେଲେ। ତାପରେ ଗଣନ ସଂଖ୍ୟାମାନଙ୍କ ସେଟ୍ ମାନେ କ'ଣ କହିଛି? ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4, 1 2ଠୁ ଷ୍ଟାର୍ଟ ହେବ, 1ରୁ ଷ୍ଟାର୍ଟ ହେବ ନା ନାହିଁ? ହେଲେ ପ୍ରଥମେ 1, 2, 3, 4, ଏପରି ଆମର କ'ଣ ହେବ? ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ ନା ନାହିଁ? ତାପରେ ସେ ଲାଷ୍ଟରେ କ'ଣ ଆମ କୁଟିଳ ବନ୍ଧନୀ ଦିଆହେବ। ଏଇଟା ଏକା ହେଉଛି ଆମର ତାଲିକା ପଦ୍ଧତି। ହେଲା, ବୁଝିଲା? ତାଲିକା ପଦ୍ଧତି କ'ଣ? ତାଲିକା ପଦ୍ଧତି କିଛି ଆଉ ଇଏ ନାହିଁ, ଏଇପରି ଆଉ ଲେଖା ହେବ। ଆଉ ଯଦି ସେମିତି ଲେଖିବା, ଆଉ ଗୋଟେ ଉଦାହରଣ, ଆମେ ଯଦି ଆଉ ଗୋଟେ ଲେଖିବା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କର ସେଟ୍ ହେଲା, ହେଲେ ଆମେ ଏଇଟା କିପରି ଲେଖିବା? ଏତିକି ବୁଝା ପଡ଼ିଲା? ନାଁ ଦିଆହେଲା, କୁଟିଳ ବନ୍ଧନୀ ଆରମ୍ଭରେ ଦିଆହେଲା। ତାପରେ ଇଂରାଜୀ ବର୍ଣ୍ଣମାଳା ସ୍ୱରବର୍ଣ୍ଣ ମାନେ କ'ଣ? A E I O U। ହେଲେ ଲେଖିଦେବା ଏଠି A E I O U। ହେଲା, ଏଇଟା ଆମର ହେଇଗଲା ତାଲିକା ପଦ୍ଧତିଟା। ବୁଝିଲା? ଏହାର ତାଲିକା ପଦ୍ଧତିଟା ଏହିପରି ଭାବରେ ଆମର ଯେକୌଣସି ଆମେ ଯଦି ଇଏକୁ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଏହିପରି ଭାବେ ଲେଖିପାରିବା। ହେଲା, ଏବେ ତାଲିକା ପଦ୍ଧତିର ଦୁଇଟା ନିୟମ ଦେଖିବା। ପ୍ରଥମ ନିୟମଟି କ'ଣ? ଆମେ ସେଟ୍ରେ ଯେଉଁ ଉପାଦାନ ଯାହା ଲେଖା ହେଉଛି, ଯେ କୌଣସି ମଧ୍ୟ ଉପାଦାନକୁ ଆମେ ବାରମ୍ବାର ଲେଖିବା ନାହିଁ। ଯେକୌଣସି ଉପାଦାନ ହେଉଥିବ, ଆମେ କାହାକୁ ମଧ୍ୟ ବାରମ୍ବାର ଲେଖିବା ନାହିଁ। ଯଦି ଏବେ ମନ ଲେଖା ହେଲା ଗଣନ ସଂଖ୍ୟା ମାନଙ୍କ ସେଟ୍, ହେଲେ 1 1 2 2 3 3 4 4 ଏମିତି ହେଇକି ସବୁ ଦୁଇଥର ଲେଖା ଲେଖା ହେଇଥିବ। ଆମେ ଯଦି ସେଟ୍ରେ ସେଇଟା ଲେଖିବା ତାଲିକା ପଦ୍ଧତିରେ, ଆମେ ସେଇଟା ଦୁଇ ମାନେ ଡବଲ୍ ଲେଖିବାନି। ଆମେ ସବୁବେଳେ ସବୁ ଯାହା ଉପାଦାନକୁ ଥରେ ହିଁ ଲେଖିବା। ଯେଉଁ ସେଟ୍ରେ ଲେଖିବା ଯେଉଁ ଉପାଦାନମାନଙ୍କୁ ବାରମ୍ବାର ଲେଖିବା ନାହିଁ। ଦେଖ କେମିତି ଆମର ଏଇଟା ଦେଲା ଗୋଟେ ସେଟ୍ଟା, ଆମେ ଏଇଟା ଯଦି ତାଲିକା ପଦ୍ଧତିରେ ଲେଖିବା ତାହେଲେ କେମିତି ଲେଖିବା? ନାଁ ଦେଇଦେବା ସେମ୍। ତାପରେ ଆମେ ଯେଉଁଟା ଲେଖିଲା ବେଳୁ 1 ଆମର ଦୁଇଟା ଅଛି, 4 ଦୁଇଟା ଅଛି, ହେଲେ ଆମେ 1 ଆଉ 4 ଦୁଇଥର ଲେଖା ଲେଖିବାନି। କେମିତି ଲେଖିବା? ପ୍ରଥମେ 1 2 3 4 5 6। ବୁଝିଲା? ଆମେ ସବୁ ଯାକ ଆମେ ଗୋଟେ ଥର ଏକା ଲେଖିବା, ବାରମ୍ବାର ଲେଖିବା ନାହିଁ। ଏଇଟା ହେଉଛି ଆମର ପ୍ରଥମ ନିୟମ। ନିୟମ 1 କ'ଣ ଆମେ ଏଇଟା ଜାଣିଲେ? ଦେଖ, ସେଟ୍ ମଧ୍ୟରେ ଥିବା ଉପାଦାନମାନଙ୍କୁ ବାରମ୍ବାର ଲେଖିବା ନାହିଁ। ହେଲା, ହେଲେ ଆମେ ସେଟ୍ରେ ଯେଉଁ ଦେଇଥିବ ଡବଲ୍ ଡବଲ୍ ହେଇକି ଯଦି ଦେଇଥିବ କେଉଁ ଉପାଦାନ, ଆମେ ସେଟା ଡବଲ୍ ଲେଖିବା ନାହିଁ, ଆମେ ଗୋଟେ ଗୋଟେ ଏକା ଲେଖିବା ସବୁ ଯାକ। ଆଉ ଗୋଟେ ନିୟମ ହେଲା, ଦେଖ ସମସ୍ତେ, ଆମେ ଯେଉଁ ନିୟମ ଦୁଇଟା ଶିଖିବା ସେଇଟା ଆମର କ'ଣ ହେବ? ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନମାନଙ୍କୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହିବ। ହେଲା, ହେଲେ ଆମେ ଏଇଟା କ'ଣ ଜାଣିଲେ? ଯଦି ଗୋଟେ ସେଟ୍ ଦେଲା ସି, ଆମର ଏ ସେଟ୍ରେ ଯଦି ଉପାଦାନମାନଙ୍କୁ ଆମେ କ୍ରମରେ ଅପରିବର୍ତ୍ତିତ କରିଦେଲେ, କ୍ରମରେ ପରିବର୍ତ୍ତନ କରିଦେଲେ, ପ୍ରଥମେ 5 ଲେଖିଲେ, ତାପରେ 2, ତାପରେ 6, ତାପରେ 1, ତାପରେ 3, ଏ ଟାଇପ୍ର ଯଦି ଲେଖିବା, ଆଉ କିନ୍ତୁ ଯଦି ସବୁ ଯାକ ଉପାଦାନ ଅଛି, ତେବେ ଆମର ଏ ସେଟ୍ଟା କିଛି ପରିବର୍ତ୍ତନ ହେବ ନାହିଁ। ଦେଖ କେମିତି ଏ ସେଟ୍ଟା ଏକା ନେଇଯିବା ପ୍ରଥମେ। ଦେଖ ସମସ୍ତେ, ସି ଆମେ ଏ ସେଟ୍ଟା ନେଲେ ଗୋଟେ 1 2 3 4 5 6 ଅଛି ଆମର ସେଇ ସେଟ୍ଟାରେ। ଏବେ ଆମେ ଆଉ ଗୋଟେ ସେଟ୍ ନେବା ଡି, ଯେଉଁଟାରେ ଆମର ଅଛି 2 3 4 1 6 5। ହେଲେ ଆମେ ଏଇଟାରେ କ'ଣ ଅଛି? ସିରେ ଯେଉଁ ଯେଉଁ ଉପାଦାନ ଯାହା ଅଛି, ଡିରେ ମଧ୍ୟ ସେ ଉପାଦାନ ଅଛି, କିନ୍ତୁ ତାଙ୍କର କ୍ରମରେ ପରିବର୍ତ୍ତନ ହେଇଯାଇଛି। ତାହେଲେ ଆମେ କ'ଣ ନିୟମରୁ ଜାଣିଲେ? ଯେକୌଣସି ସେଟ୍କୁ ଆମେ ଲେଖିଲେ ଯଦି ତାର କ୍ରମରେ ପରିବର୍ତ୍ତନ କରିଦେବା ଉପାଦାନମାନଙ୍କର, ତେବେ ଆମର ସେ ସେଟ୍ଟି ଅପରିବର୍ତ୍ତିତ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମର ଏଇଟା କ'ଣ ସି ଆଉ ଡି ସେମ୍ ହେଇଗଲା ନା ନାହିଁ? ଆମର ଏଠି C set is equal to D set, ଆମେ ନିୟମ 2ରୁ ଆମେ ଜାଣିଦେଲେ। ହେଲା, ଏଇଟା ସମସ୍ତେ ନୋଟ୍ କରିଦିଅ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯା ତମ ଏ ବହିରେ ଦେଇଥିବ କି ଏକ୍ଜାମ୍ରେ ମଧ୍ୟ ପଚାରିବ ଏମିତି। ତମେ ଯଦି ଗୋଟେ ୱାର୍ଡ଼ ଦେଇଥିବ ମ୍ୟାଥମେଟିକ୍ସ କିମ୍ବା ଏରୋପ୍ଲେନ୍ କିମ୍ବା ଏଲିଫେଣ୍ଟ, ଏଇ ଟାଇପ୍ର ୱାର୍ଡ଼ ଦେଇଦେଇଥିବ ଏବଂ କହିବ ତାର ଯେଉଁ ଅକ୍ଷର ଯାହା ଅଛି ସେଇଟାକୁ ସେଟ୍ ଆକାରରେ ଲେଖ, ତାହେଲେ ତୁମେ କେମିତି ଲେଖିବ? ଆମେ ପ୍ରଥମ ନିୟମ କ'ଣ ଜାଣିଲେ? କୌଣସି ଅକ୍ଷର ଆମେ ବାରମ୍ବାର ଲେଖିପାରିବା ନାହିଁ, ଯେକୌଣସି ଅକ୍ଷରକୁ ଆମେ ଥରେ ହିଁ ଲେଖିବା। ଆମେ ହେଲେ ମ୍ୟାଥମେଟିକ୍ସ ହେଲେ ଏମ୍ ଆମର ଏଠି ଦୁଇଟା ଆଇଲା, MATHMATICS। ହେଲା, ଏମ୍ ଆମର ଏଠି ଦୁଇଟା ଆସିଲା, କିନ୍ତୁ ଆମେ ଏମ୍ ଥରେ ଏକା ଲେଖିବା। ସେ ସେଟ୍ରେ ଲେଖିଲା ବେଳେ ସେଟ୍ର ଆରମ୍ଭରେ ଗୋଟେ ନାଁ ଦେବାକୁ ପଡ଼ିବ ସେଇଟା। ତାପରେ ଆମର କ'ଣ ହେବ? ସେଟ୍ରେ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ କ୍ରମରେ ଆମେ ଯେକୌଣସି କ୍ରମରେ ସଜାଇ ପାରିବା।
ଆମର ସେମାନେ ନାହିଁ କି ଏମ୍ ଫାଷ୍ଟ ଆସିଲା ଏମ୍ ତାପରେ ଏନ୍, ଏଇ ଟାଇପ୍ର ନାହିଁ। ଆମେ ଯେଉଁଟା ଯେତେବେଳେ ମଧ୍ୟ ଲେଖିପାରିବା। ହେଲା, ଏ ଦୁଇଟା ନିୟମ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖି ଖାତାରେ ଲେଖିଦେଇଥାଅ। ହେଲା, ଆମେ ଆଜି କ'ଣ କ'ଣ ଶିଖିଲେ? ସେଟ୍ କେତେ ପ୍ରକାରର ଓ ସେଟ୍ ଆଉ ତା'ର ଉପାଦାନ, ସେଟ୍ ମାନେ କ'ଣ, ଉପାଦାନ କ'ଣ, ସେଟ୍ର ବ୍ୟବହାର କ'ଣ, ଆମେ କ'ଣ ପାଇଁ ସେଟ୍ଟା ପଢ଼ିବା। ତାପରେ ଆସିଲା ସେଟ୍ କେତେ ପ୍ରକାରର ଓ କ'ଣ କ'ଣ, ଆଉ ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିଲେ, ତା'ର ଉଦାହରଣ ମଧ୍ୟ ଦେଖିଲେ। ଏହାପରେ କ'ଣ ଆସିଲା? ସେଟ୍ ଲେଖିବାର ପ୍ରଣାଳୀଟା, ଆମେ କେଉଁ ପ୍ରକାର ଲେଖିପାରିବା ସେଟ୍ଟା ଗାଣିତିକ ଭାଷାରେ। ତାପରେ ଆମର କ'ଣ ସେ ସେଟ୍ଟା କେତେ ପ୍ରକାର, ଦୁଇ ପ୍ରକାର ଅଛି, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ହେଲେ ଆମେ ଯେଉଁ ତାଲିକା ପଦ୍ଧତିରେ ଆମେ ଶିଖିଲେ, ସୂତ୍ର ପଦ୍ଧତିଟା ନେକ୍ସଟ କ୍ଲାସ୍ରେ ଶିଖିବା। ହେଲେ ଯେଉଁ ତାଲିକା ପଦ୍ଧତିର ତାପରେ ନିୟମ ଦୁଇଟା, ଏହିପରି ଆମେ ଏସବୁ ଶିଖିଲେ ଏଇ କ୍ଲାସ୍ରେ। ସମସ୍ତେ ନୋଟ୍ କରିଦିଅ। ଆଉ ପୂର୍ବରୁ ଯାହା ମଧ୍ୟ ଭିଡ଼ିଓ ପଜ୍ କରିକି ଯଦି ନୋଟ୍ କରିନଥିବ କରିଦିଅ, ଏବଂ ସବୁ ନୋଟ୍କୁ ଗୋଟିଏ ଖାତାରେ ରଖ। ଆମର କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ଏହାପରେ ଆମର ନେକ୍ସଟ କ୍ଲାସ୍ ଆସିବ ପୁଣି ଥରେ, ଆମେ ଆଉଥରେ ଦେଖିବା। ଆଉ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ।